ଆଧାର ନମ୍ବର ସହିତ ଲିଙ୍କ ନହେଲେ ପ୍ୟାନ୍ କାର୍ଡ ହୋଇଯିବ ଇନ୍ଆକ୍ଟିଭ୍। ଗତକାଲି ରାତି 12ଟା ସୁଦ୍ଧା ଯଦି ଆପଣ ଆଧାର ଏବଂ ପ୍ୟାନ୍ କାର୍ଡ ଲିଙ୍କ କରିନାହାନ୍ତି, ତେବେ ଆଜିଠାରୁ ତାହା ଇନ୍ଆକ୍ଟିଭ୍ ହୋଇଯିବ। ଆଧାର ପ୍ୟାନ୍ ଲିଙ୍କ ନେଇ କେନ୍ଦ୍ର ସରକାର 30 ଜୁନ୍ ମଧ୍ୟରାତ୍ର ପର୍ଯ୍ୟନ୍ତ ଡେଡ୍ଲାଇନ୍ ଦେଇଥିଲେ। ଯେଉଁମାନେ ଏହି ସମୟ ଭିତରେ ଲିଙ୍କ କରିନାହାନ୍ତି, ସେମାନଙ୍କ ପ୍ୟାନ୍ କାର୍ଡ ନିଷ୍କ୍ରିୟ ହୋଇଯିବ। ଏହାପରେ ଯଦି ଆପଣ କେଉଁ ସ୍ଥାନରେ ପ୍ୟାନ୍ କାର୍ଡକୁ ଡକ୍ୟୁମେଣ୍ଟ ଭାବରେ ବ୍ୟବହାର କରିବେ, ତେବେ ଆୟକର ଅଧିନିୟମ ଅନୁଯାୟୀ 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବାକୁ ପଡ଼ିବ। ପ୍ୟାନ୍ କାର୍ଡ ଇନ୍ଆକ୍ଟିଭ୍ ହୋଇଗଲେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଏବଂ ମ୍ୟୁଚୁଆଲ ଫଣ୍ଡ, ଷ୍ଟକ୍ ଆକାଉଣ୍ଟ ଖୋଲିବାରେ ମଧ୍ୟ ସମସ୍ୟା ହେବ। ପ୍ୟାନ୍ କାର୍ଡ ଇନ୍ଆକ୍ଟିଭ୍ ହେଲେ ଏସବୁ ସମସ୍ୟା ରହିବ। 1ରୁ 5 ଲକ୍ଷ ଟଙ୍କାରୁ ଅଧିକ ଯଦି ସୁନା ଆପଣ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ କିଣିପାରିବେନି। ଦୁଇରେ, ବ୍ୟାଙ୍କରେ ଯଦି 50,000 ଟଙ୍କାରୁ ଅଧିକ ଜମା କିମ୍ବା ଉଠାଣ ଆପଣ କରିବାକୁ ଚାହୁଁଛନ୍ତି ବିନା ପ୍ୟାନ୍ କାର୍ଡ ବା ପ୍ୟାନ୍ ନମ୍ବରରେ, ତାହା ହେବା ସମ୍ଭବପର ନୁହେଁ। ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିପାରିବେ ନାହିଁ। ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରିବାରେ ମଧ୍ୟ ଅସୁବିଧା ହେବ। ମ୍ୟୁଚୁଆଲ ଫଣ୍ଡ ଏବଂ ଅନ୍ୟ ସ୍କିମ୍ରେ ମଧ୍ୟ ନିବେଶ କରିପାରିବେ ନାହିଁ। ସରକାରୀ ଯୋଜନାର ଲାଭ ଆପଣଙ୍କୁ ମିଳିପାରିବ ନାହିଁ।